ମାଟିର ଖବରକୁ ପୁଣି ଥରେ ସ୍ୱାଗତ। ସମସ୍ତଙ୍କୁ ଜୁହାର। ଚାଲନ୍ତୁ ଯିବା ଆଜିର ଖବରକୁ। ରାଜ୍ୟ ସରକାରଙ୍କର ସଂରକ୍ଷଣରେ ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ହୋଇଥିବା ଅଭିଯୋଗ କରି ସମ୍ମିଳିତ ଆଦିବାସୀ ସମାଜ ତରଫରୁ ଲଇକରା ବ୍ଲକ ତିଲେଇମାଲଠାରେ ବିଜେଡ଼ିକୁ ରାଜନୈତିକ ବାସନ୍ଦ କରିବାକୁ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାସ୍ ସଭାପତି ମାଧବ ସିଂ ନାୟକ, ଉପଦେଷ୍ଟା ମହେନ୍ଦ୍ର ନାୟକ, ଉପଦେଷ୍ଟା ବୁନ୍ଦେ ଧୁରୁଆ, କାର୍ଯ୍ୟକାରୀ ସଦସ୍ୟ ଡମ୍ବରୁଧର ନାୟକ, ରଘୁନାଥ ନାୟକ, ପବିତ୍ର ନାୟକ, ତ୍ରିଲୋଚନ ଡନସନା, ମନ୍ମଥ ନାରାୟଣ ସିଂହ, ଯୁବନେତା ରାଜେଶ ନେଟି ପ୍ରମୁଖ ଉପସ୍ଥିତ ଥିଲେ।
ଆଦିବାସୀ ସମାଜର ଉପଦେଷ୍ଟା, ଓଡ଼ିଶା ପ୍ରଦେଶର ସଭାପତି ମହେନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଆଜି ଆମେ ଏଠି ଏକତ୍ରିତ ହୋଇଛେ। ଏଇଟାର ମୂଳ ଉଦ୍ଦେଶ୍ୟ, ଆଜି ଲକ୍ଷ୍ୟ ଅଛି, ନବୀନ ସରକାର, ବିଜେଡ଼ି ସରକାର ଆମକୁ ଯେମିତି ରିଜର୍ଭେସନ୍ ଆମର ଯେଉଁଟା ଥିଲା, ସ୍ଥାନ ସଂରକ୍ଷଣ, ରାଜନୈତିକ ସଂରକ୍ଷଣ, ସରପଞ୍ଚ ପାଇଁ, ଚେୟାରମ୍ୟାନ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇକି ଆମକୁ ଆଦିବାସୀ ସମାଜ ଉପରେ ଅତ୍ୟାଚାର ଏବଂ ଆମର ସାମ୍ବିଧାନିକ ହକ୍ ଉପରେ ବାଧା ଦେଇଛନ୍ତି। ତେଣୁ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ସେଥିରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପରାଜିତ କରିବା ପାଇଁ, ବିଜେଡ଼ି ସରକାରକୁ ଅସହଯୋଗ କରିବା ପାଇଁ, ବିଜେଡ଼ି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆଜିଠୁ ଶପଥ ନେବା ଏବଂ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ ଯେ ଆମେ ସମସ୍ତେ ଭୋଟ ଦେବା ସମୟରେ ନିଶ୍ଚିତ ଭାବେ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରି ଅନ୍ୟ ଯେକୌଣସି ଦଳ ଆମର ବି ସହାୟତା କରିବାର ଇଏ ଥିବ, ତାଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବା ଏବଂ ବିଜେଡ଼ି ସରକାର, ନବୀନ ସରକାରକୁ ନିଶ୍ଚିତ ଭାବରେ ଆମେ ପରାସ୍ତ କରିବା। ଏହା ହିଁ ଆଜିକାର ସଂକଳ୍ପ ଏବଂ ଏହାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ। ଏବଂ ତାଙ୍କର ସମର୍ଥିତ ପ୍ରାର୍ଥୀ, ବିଜେଡ଼ି ଦଳର ସମର୍ଥିତ ପ୍ରାର୍ଥୀଙ୍କୁ କୌଣସି ମତେ ଆମେ ଭୋଟ ଦେବା ନାହିଁ ଏବଂ ତାକୁ ପ୍ରତ୍ୟାଖ୍ୟାନ କରିବାକୁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ ଏବଂ ପ୍ରତିଜ୍ଞାବଦ୍ଧ ଭାବରେ ଆମେ ଶପଥ ନେଉଛୁ। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏଇ ଆମର ଯେଉଁ ଆନ୍ଦୋଳନ ଚାଲିଛି, ବିଜେଡ଼ି ସରକାରକୁ, ନବୀନ ସରକାରକୁ ଏବଂ ତାଙ୍କର ସହଯୋଗୀ ଯେଉଁ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଆମେ ବରଖାସ୍ତ କରିବା ପାଇଁ, ତାଙ୍କୁ ହରାଇବା ପାଇଁ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତେ ନବୀନ ସରକାର ବିରୁଦ୍ଧରେ ଭୋଟ ଦେବା। ଏଇଟା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।
ଜୟ ସେବା, ସେବା ସେବା, ଜୟ ସେବା, ଜୟ ସେବା। ଏକ ତୀର ଏକ କମାନ, ଏକ ତୀର ଏକ କମାନ।
ଝାରସୁଗୁଡ଼ା ମଙ୍ଗଳବଜାର ବୁରୋମାଲଠାରେ ଏକ ପୁରୁଣା ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଗଦା ହୋଇଥିବା ସ୍ଥାନରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ଦମକଳ ବିଭାଗ ଆସି ଅଗ୍ନିକାଣ୍ଡକୁ ଦମନ କରିଥିଲେ।
उधर से पानी नहीं आ रहा है गाछ के लिए।
ଶେଷରେ ମାଟିର ଖବର ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ହଁ, ଆଉ ଗୋଟିଏ ନିବେଦନ, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହଁ, ଘଣ୍ଟି ବଟନ୍ ଦବାଇବାକୁ ଜମା ଭୁଲିବେନି। ଶେଷରେ ନମସ୍କାର।